ବେଲପଡ଼ା ବ୍ଲକ କାର୍ଯ୍ୟାଳୟଠାରେ 8 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। ଅଳ ଓଡ଼ିଶା ଅଙ୍ଗନୱାଡି ୱାର୍କର ଆସୋସିଏସନ ଦ୍ୱାରା ଆଜି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ପରିସରରେ 8 ଦଫା ଦାବି ନେଇ ଧାରଣା ଦେଇଛନ୍ତି। ଉକ୍ତ ଧାରଣାରେ ବେଲପଡ଼ା ବ୍ଲକର ସମସ୍ତ ଗ୍ରାମର ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଛନ୍ତି। ଅନେକ ଦିନ ଧାରଣା ଦେଇଥିଲେ ସୁଦ୍ଧା ଆଜି ଯାଏଁ ପ୍ରଶାସନ କିଛି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନଥିବାରୁ ତାଙ୍କର ଧାରଣା ଧୀରେ ଧୀରେ ଆହୁରି ଘନେଇବାରେ ଲାଗିଛି। ଧାରଣାରେ ଥିବା ପରେ ବି ସୁପରଭାଇଜର ଓ ସିଡିପିଓ କାର୍ଯ୍ୟରେ ଯୋଗ ଦେବାକୁ ବାଧ୍ୟ କରୁଥିବାରୁ ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ଦେଖାଦେଇଛି।
ମୋ ନାଁ ହେଉଛି ସ୍ନିଗ୍ଧାଞ୍ଜଳି ନନ୍ଦ, ଅଲ୍ ଓଡ଼ିଶା ଲେଡିଜ୍ ୱାର୍କର ଆସୋସିଏସନ ବଲାଙ୍ଗୀର ଜିଲ୍ଲାର ମୁଁ ସଭାପତି ଅଛି। ଆଉ ଦୀର୍ଘ 22 ଦିନ ହେଲା ଭୁବନେଶ୍ୱରରେ ଯେଉଁ ଆମର ଆନ୍ଦୋଳନ ଜାରି ରହିଅଛି, ଆଉ ଯେତେ ଥର ବି ଆମର ଆନ୍ଦୋଳନ କରାହେଇଛି, ସେଥି ଭିତରୁ ଆଜି ଆମକୁ ମନ୍ତ୍ରୀ ଡାକିକି ଆଲୋଚନା କରୁଛନ୍ତି, କିନ୍ତୁ ଆଲୋଚନାରେ ଆମେ ସନ୍ତୁଷ୍ଟ ନୁହଁ। ସେଥିପାଇଁ ଆନ୍ଦୋଳନ ଜାରି ରହିଅଛି। ଆଉ ଆମେ ଚାହୁଁଛୁ ସେଇ 8 ଦଫା ଦାବିକୁ ସରକାର କେମିତିକି ପୂରଣ କରିବେ, ତାପରେ ଆମେ ଆନ୍ଦୋଳନରୁ ଉଠିଯିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ଲକରେ, ଆମର 14 ଗୋଟି ବ୍ଲକରେ ବଲାଙ୍ଗୀର ଜିଲ୍ଲାର ଆମର ବ୍ଲକ ୱାଇଜ୍ ଆମେ ଧାରଣାରେ ବସିଅଛୁ। ଆଉ ଆଗାମୀ ଦିନ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୁଏ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଆଶା କରୁଛୁ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଦୟାକରି ସରକାରଙ୍କ ପାଖରେ ଆମର ଦୁଃଖ ଗୁହାରି, ଆମର ଯେଉଁ ଇଚ୍ଛା ଅଛି, ଆମର ଯେଉଁ ମାଙ୍ଗ ଅଛି, ତାହା ଯେପରି ସରକାର ପୂରଣ କରିବେ, ଏଇ ମିଡ଼ିଆ ମାଧ୍ୟମରେ ଆପଣ ପହଞ୍ଚାଇବାକୁ ବିଶେଷ ଅନୁରୋଧ। ଧନ୍ୟବାଦ।
ମୋ ନାଁ ହେଉଛି ବିନୋଦିନୀ ପୁଟେଲ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନ ବଲାଙ୍ଗୀର ଜିଲ୍ଲାର ସମ୍ପାଦିକା।
ଆପଣ ଷ୍ଟ୍ରାଇକ୍ କାଁଥିଲେ କରିଛନ୍ତି ଆଜିକା?
ଆମେ ଷ୍ଟ୍ରାଇକ୍ ଯେନ୍ଟା କରିଛୁ, ଦୀର୍ଘ 40 ବର୍ଷ ଆମେ ଅଙ୍ଗନବାଡ଼ି ୱାର୍କର ହିସାବରେ କାମ କରି ଆସୁଛୁ। ଏଥିପ୍ରତି ସରକାର ଆମକୁ କୌଣସି ଧ୍ୟାନ ଦଉନି କି ଆମର କିଛି ପାଉଣା ଦଉନି। ସେଥିର ଲାଗି ଆମେ ଆଜି 8 ଦଫା ଦାବି ନେଇକରି ଗତ 21 ତାରିଖରୁ ଆଜି ପର୍ଯ୍ୟନ୍ତ, ଆଜି ହେଉଛି 22ତମ ଦିବସ। ଆମେ 22 ଦିନ ହେଲାନ ଆଜି ବସିଛୁ। ଆମ ବ୍ଲକରୁ ଆମେ ଷ୍ଟେଟ୍ ତକ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନଟା କରିଛୁ। ଯେ ପର୍ଯ୍ୟନ୍ତ ଆମର 8 ଦଫା ଦାବି ଅଛି ପୂରଣ ନେଇ ହେବାର ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ, ଆମେ ସରକାର ନେଇ ଶୁଣବା ଆମର କଥା, ସେତିକି ଦିନ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରେ ଆମେ ବସିଥିମୁ ବୋଲିକରି ଆମେ ଚିନ୍ତା କରିଛୁ। ଆଉ ଆମର 8 ଦଫା ଦାବି ଯେନ୍ଟା ହଉଛି, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ନା ନଚେତ୍ ଆମକୁ ଯଦି ସରକାରୀ ମାନ୍ୟତା ନେଇ ଦିଆଯାଉଛି, ଆମକୁ ସର୍ବନିମ୍ନ ମଜୁରୀ ହିସାବରେ 18,000 ଟଙ୍କା ଅଙ୍ଗନବାଡ଼ି ୱାର୍କରକୁ ଏବଂ ସହାୟିକାକୁ 9,000 ଟଙ୍କା ଦିଆଯାଉ। ଆଉ ଗରମ ରନ୍ଧା ଖାଦ୍ୟ ଆମକୁ ଅତି କମ୍ ମୂଲ୍ୟରେ ଯେନ୍ଟାକି କରୁଛୁ ଆମେ, ସେଟା ଆମକୁ ମୂଲ୍ୟ ବୃଦ୍ଧି କରାଯାଉ। ତାରପରେ ଆମର ଯେନ୍ଟା ଅଛି ଅଙ୍ଗନବାଡ଼ି କର୍ମୀକୁ, ମିନି ଅଙ୍ଗନବାଡ଼ି କର୍ମୀକୁ ଆମ ମୁଖ୍ୟ ଅଙ୍ଗନବାଡ଼ି କରାଯାଉ। ତାପରେ ଆମର ଯେନ୍ଟା ଅଛି, ଏନ୍ତା ବହୁତ ଗୁଡ଼ିଏ ଆମର ସମସ୍ୟା ଅଛି। ସେଇ ସମସ୍ୟାକେ ଆମକୁ ଯଦି ସରକାର ପୂରଣ କରିବେ ବୋଲିକରି ଆମେ ଆଶା ରଖିଛୁ ଆଉ ଏଇ ଆନ୍ଦୋଳନକେ ଆମେ ଆଜି ଜାରି ରଖିଛୁ।
ତାଙ୍କର ଦାବିଗୁଡ଼ିକ ହେଲା, ପ୍ରଥମ, 2018 ମସିହାରେ ବହିଷ୍କୃତ ହୋଇଥିବା ଅଙ୍ଗନବାଡ଼ିକୁ ପୁନଃ ନିଯୁକ୍ତି। ଦ୍ୱିତୀୟ, ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାର କର୍ମଚାରୀ ମାନ୍ୟତା। ତୃତୀୟ, ମିନି ଅଙ୍ଗନବାଡ଼ିମାନଙ୍କୁ ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡ଼ି ମାନ୍ୟତା। ଚତୁର୍ଥ, ଅବସରକାଳୀନ ପରେ 5 ଲକ୍ଷ ଟଙ୍କା ଓ ପେନ୍ସନ୍ 5,000 ଟଙ୍କା ଦିଆଯାଉ। ପଞ୍ଚମ, କାର୍ଯ୍ୟରତ ସମୟରେ ମୃତ୍ୟୁ ହେଲେ ପରିବାରର ଜଣକୁ ସରକାରୀ ଚାକିରି ଦିଆଯିବା ସହ 5 ଲକ୍ଷ ଟଙ୍କା ପ୍ରଦାନ। ଷଷ୍ଠ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ୍ ଦିଆଯାଉ। ସପ୍ତମ, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା। ଅଷ୍ଟମ, 50% ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପଦୋନ୍ନତି କରାଯାଉ। ଏହି ଦାବିଗୁଡ଼ିକ ପୂରଣ ନହେଲେ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସୁଦାମ ବୁଡ଼େଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।